ସାଙ୍ଗମାନେ, ଆଜି ଆଉ ବ୍ଲଗ ଆପଣଙ୍କୁ ସ୍ୱାଗତ। ମୁଁ ଏଇନା ଯିମି ହେଲା ବାଲେଶ୍ୱର ଏକ୍ସପୋ। ତ ITI fielder ଏଇନା ପଡ଼ିଛି ହେଲା ଏକ୍ସପୋ। ତ ବାଲେଶ୍ୱର ତ ମେଳା ତ ସରୁନି, ତ ଲାଷ୍ଟ ମେଳା ହେଉଛି ହେଲା ଆମର ଏଠି ରେମୁଣାରେ, ମାନେ ରେମୁଣା ମହୋତ୍ସବ ହବ। ଏବେ ହେଲା ଚାଲିଛି ଏକ୍ସପୋ, ତ ଆମେ ଏବେ ଏକ୍ସପୋକୁ ଯିବା। ଆମେ ଏବେ ପହଞ୍ଚିଲେ ହେଲା ସବରଙ୍ଗପୁର ବ୍ରିଜ ବାଟେ। ତ ଦେଖିପାରୁଥିବେ ବ୍ରିଜରୁ ଆମେ ଏବେ ଚାଲିଛେ। ସେପଟେ ଲାଇଟ୍ ଖଞ୍ଚା ହେଇଛି, ସେପଟେ ଉଦିତ ଭାଇ ତାଙ୍କର କରୁଛନ୍ତି ହେଲା ସରସ୍ୱତୀ ପୂଜା। ବାଲେଶ୍ୱର ଉପରେ ଆମେ ଚାଲିଛେ। ତ ଦେଖିପାରୁଥିବେ ବାଲେଶ୍ୱର ଟ୍ରାଫିକ ଏବେ ପୁରା ଜାମ୍। ଗାଡ଼ିଟା ଆମେ ଏଇଠି ରଖିଦେଲେ। ତ ଦେଖ, ସେପଟରେ ହେଲା ଏକ୍ସପୋ ପଡୁଛି ନା, ଗାଡ଼ିଟା ରଖିଦେଇକି ଆମେ ଚାଲିଛେ ହେଲା ଏକ୍ସପୋ ଆଡ଼କୁ। ଲୋକମାନେ ସବୁ ଏପଟେ ସବୁ ଗାଡ଼ି ଅଙ୍କା ବହୁତ ଗୁଡ଼ାଏ ରଖିଛନ୍ତି, ସେପଟରେ ସବୁ ରଖା ହେଇଛି ସବୁ ଗାଡ଼ି। ମାନେ ଗାଡ଼ି ହେଲା ଫାଷ୍ଟ ମୁଣ୍ଡରୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଅଛି ଗାଡ଼ି। ଆମେ ଏଇନା ଏକ୍ସପୋ ଭିତରକୁ ଚାଲିଲେ। ଆମେ ଏପଟେ ଫାଷ୍ଟ ଗେଟ୍ ଦେଇକି ଆଇଲେ ଏଇଟା। ତ ଏଇଟା ହେଲା ଫାଷ୍ଟ ଗେଟ୍ ର, ମାନେ ଏପଟେ ହେଲା ଫିଲ୍ଡକୁ ଯାଆନ୍ତି ସବୁ। ଏଇଟା ହେଲା ଏକ୍ସପୋର ଫାଷ୍ଟ ଗେଟ୍। ଏଇଟା ହେଲା ଆଗ ପଟ ଗେଟ୍ ଟା ଦେଖିପାରୁଥିବେ। ଦେଖିପାରୁଥିବେ କେତେ ଲୋକ ଦେଖିପାରୁଥିବେ ଏଠି। ତ ଦେଖାଯାଉ କେତେ ଲୋକ ଖାଲି ଦେଖିପାରୁଥିବେ। ଏପଟ ଷ୍ଟେଜ ହେଇଛି, ଆଉ ଏପଟେ ଦେଖନ୍ତୁ ଷ୍ଟଲ ମଲ ସବୁ ହେଇଛି। ଆମେ ଏଠି କିଛି ପାଉନା, ଆମେ ଏତେ ଲୋକ ଦେଖି ଆମେ କେଇଠି କିଛି ଜାଣିପାରୁନି କେଇଠି ଖାଇବା ଷ୍ଟଲ, କେଇଠି ଗାଡି ଷ୍ଟଲ। ତ ଆମେ ଦେଖୁଛେ, ଏବେ ଆମେ ଯାଉଛେ ଆଗକୁ, ପୁରା ପଛ ରାସ୍ତାକୁ ଆମେ ଯାଉଛେ ଏବେ। ଦେଖନ୍ତୁ ସବୁ ମାନେ ଦୋକାନ କାଗ ବସିଛି, ଆଉ ଏପଟେ ପ୍ଲସ୍ ଟୁ ସବୁ ସେଲଫି ପଏଣ୍ଟ ହେଇଛି ସବୁ। ଏପଟେ ଦେଖିପାରୁଥିବେ ସବୁ ଗାଡି ପଏଣ୍ଟ, ମାନେ ଗାଡି ସବୁ ଯେତିକି ଗାଡି ଫାଡି ସବୁ ଏଇଠି ସବୁ ଅଛି। ତ ଏଠି ଦେଖିପାରୁଥିବେ ଏନ୍ଥର ହେଲା ଇଲେକ୍ଟ୍ରିକ ସୋରୁମ, ମାନେ ତାଙ୍କ ଆଡଭର୍ଟାଇଜ କରାହେଇଛି। ଆଉ ଏପଟେ ଦେଖିପାରୁଥିବେ ଥାର ର ସବୁ ମାନେ ହାତ ତିଆରି ସବୁ ଜିନିଷ ଏପଟେ ହେଇଛି, ମାନେ ବୁରାର ମାନେ ହେଇଛି ସବୁ। ଆଉ ଏପଟରେ ଦେଖିପାରୁଥିବେ ସବୁ ନୂଆ ନୂଆ ସବୁ ମାନେ ହସ୍ତଶିଳ୍ପ ହେଇଛି ସବୁ। ସବୁ ଦେଖିପାରୁଥିବେ ଭେରାଇଟି ଷ୍ଟୋର ସବୁ, ଗୋଟେ ଚଷମା, ଆଇସ୍କ୍ରିମ, ଥଣ୍ଡାରେ ବି ଆଇସ୍କ୍ରିମ। ତ ଦେଖ ସେପଟେ ଭେରାଇଟି ଷ୍ଟଲ, ଶାଢୀ ଆଉ ସବୁ ଶୀତ ବସ୍ତ୍ର ସବୁ ଏଠି ବିକ୍ରି ହଉଛି। ଆଉ ଏପଟେ ଦେଖିପାରୁଥିବେ ସବୁ ଗାଡିର ମାନେ ବାଜାଜ, ଚେତକ ସବୁ କମ୍ପାନୀର ସବୁ ଗାଡି ମାଡି ସବୁ ଆସିଛି। ଆଉ ଏଠି କିଛି ପ୍ରୋବ୍ଲେମ ମାନେ ଅଗ୍ନିଶମ ବିଭାଗ ବି ପୁରା ସଜାଗ ହେଇକି ରହିଛି। ଏପଟେ ଦେଖିପାରୁଥିବେ ସବୁ ହିରୋର ବି ତାଙ୍କର ଇଏ ଅଛି। ତ ହିରୋର ମାନେ ଗାଡି ସବୁ ଦେଖିପାରୁଥିବେ। ମାନେ ନୂଆ ନୂଆ ସବୁ ଗାଡି ଦେଖିପାରୁଥିବେ। ଏଇଟା ହେଲା ଦାମ ହେଲା 1,12,000 ଓ ତାର ସବସିଡି ହେଲା 17,000। ତ ଗାଡି ସବୁ ଭଲ ଭଲ ଅଛି, ଏବେ ଯୋଉ ନୂଆ ନୂଆ ସବୁ ଆସିଛି। ତ ଆମେ ଏବେ ସବୁ ଗାଡି ଗୁଡାକ ସବୁ ଏକ୍ସପ୍ଲୋର କରିବା, ଯେତିକି ସବୁ ଗାଡି ଅଛି ଟିକେ ବୁଲି ବୁଲାଇକି ଯିବା। ସବୁ ଇ ରିକ୍ସା ମାନେ ରିକ୍ସା ସବୁ। ଆଉ ଏପଟେ ହେଲା ଟୟୋଟା, ମାନେ ଟୟୋଟା ଗାଡି, ମାନେ ଫର୍ଚୁନର ଟଙ୍କା ସବୁ ନୀଲମ ଟୟୋଟାର ତ ଫ୍ରାଞ୍ଚାଇଜ ସବୁ ଆସିଛି। ମାନେ ପ୍ରତିବର୍ଷ ହିଁ ସେ ଆସିଥାଏ, ତାର ସବୁ ଇଏ କରିଥାଏ। ତ ଏପଟେ ଆଉ ଗୋଟେ ଗାଡି ଦେଖିପାରୁଥିବେ, ଏଇଟା ଭଲଭୋର ଏକ ଭଲଭୋ ଗାଡି। ତ ଏଇଟା ଗୋଟେ ଦେଖନ୍ତୁ କେମିତି ହେଇଛି ବସ୍ ଟା।
अरे कोई बात नहीं, आप चलते रहो।
ଫୋର୍ସ ର ମାନେ ଫୋର୍ସ କମ୍ପାନୀ ସବୁ ଗାଡି ଦେଖିପାରୁଥିବେ, ସବୁ ଫୋର୍ସ କମ୍ପାନୀ। ତାର ଡୋର ଦେଖିପାରୁଥିବେ କେମିତି ହେଇଛି। ଆଉ ଏଇଟା ତ ଆପଣ ଜାଣିଛନ୍ତି, ଏଇଟା ଆମ୍ବୁଲାନ୍ସ ପାଇଁ ବି ଏଇଟା ପ୍ରଯୁକ୍ତ, ଆଉ ପର୍ସନାଲ ଗାଡି ବି ପାଇଁ ବି ଏଇଟା ପ୍ରଯୁକ୍ତ ଅଛି ଏ ଗାଡିଟା। ମାନେ ସବୁ ଯାହା ହଉ ସବୁ ଭଲ ଭଲ ଗାଡି ସବୁ ଏଠି ରଖା ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ହୁଣ୍ଡାଇର, ମାନେ ହଣ୍ଡାଇର ଦେଖିପାରୁଥିବେ ଗାଡି ସବୁ।
ଆଙ୍କର ଟିକେ ଗାଡି ଟିକେ ଦେଖିପାରୁଥିବେ, 1, 2, 3, 4, 5, 6। ଆଙ୍କର ଟିକେ ବହୁତ ଗୁଡା ଗାଡ଼ି ଦେଖିପାରୁଥିବେ, ଏପଟ ଟିକେ ବେଶୀ ଗାଡ଼ି ଅଛି।
ନୃତ୍ୟ ପରିବେଷଣ ପାଇଁ
ଟାଟା କମ୍ପାନୀର ଗାଡି ଦେଖିପାରୁଥିବେ।
ଏକ୍ସପୋ ମଞ୍ଚରେ ଏମିତି ବହୁତ ଧନ୍ୟବାଦ କଳାକାରମାନଙ୍କୁ।
ଡିମାଣ୍ଡ ଅଛି ତ। ତ ଏବେ ଟାଟା ପଞ୍ଚ ଯେଟା ଏବେ ନୂଆ ବାହାରିଛି, ସେଟା ଦାମ ହଉଛି ଏବେ ଲେଖା ହେଇଛି ସେଟା 5.59 ଲାଖ। ତ ଦେଖିପାରୁଥିବେ, ଦାମ ସବୁ ଦେଖିପାରୁଥିବେ କେତେ ହାଇ ରେଟ୍ ର ସବୁ ଅଛି ଏବେ ଗାଡି ସବୁ। ଆଉ ଏପଟେ ଷ୍ଟେଜ ପ୍ରୋଗ୍ରାମ ଚାଲିଛି।
ସେଇଠି ଲାଗିଛି ଏଣ୍ଟରଟେନମେଣ୍ଟ ତଡ଼କା, ଯୋଉଠି ମସ୍ତି ହେଇଯାଉଛି ବେମିସାଲ। ଆମେ ସମସ୍ତେ ଏନ୍ଜୟ କରୁଛୁ। ମୁଁ କହି ରଖିବା ପାଇଁ ଚାହିଁବି, ସଂଖ୍ୟା ଯେମିତି ବଢି ବଢି ଯିବ ଆଜ୍ଞା ଏଇ ମଞ୍ଚରେ।
ତ ଏବେ ଡାନ୍ସ କରିବା ସବୁ ପଳେଇ ଆଇଲେ ଲୋକ, ଦେଖିପାରୁଥିବେ ସବୁ ପଳେଇ ଆସୁଛନ୍ତି।
ଆଜ୍ଞା, ବଢିଆ ବଢିଆ ଷ୍ଟଲ ଲାଗିଛି।
ତ ଡ୍ୟାନ୍ସ ସରିଗଲା ମାନେ ସବୁ ତ ଆଉ କେହି ରହିବେନି ସେଠି। ତ ଏବେ ହେଲା ଭାଷଣ ଦିଆହବ, ମାନେ ଚାଲିବ ହେଲା ଅତିଥି ସେବା।
ଖାଇବାର ଆସର ମଧ୍ୟ ଲାଗିଛି।
ପିଠା ଷ୍ଟଲ୍ ଗୋଟେ ବସିଛି, ଆଉ ଏପଟର ଭେଜ ନନ ଭେଜ ସବୁ ଷ୍ଟଲ୍ ଲଗା ବସିଛି। ଏଠି ଦେଖୁଥିବେ ହୋଣ୍ଡାର ସବୁ ଗାଡି ଅଙ୍କା ସବୁ ଅଛି, ମାନେ ହୋଣ୍ଡା ସୋରୁମର ଯେତିକି ସବୁ ଗାଡି, ମାନେ ଲୋଏଷ୍ଟ ଗାଡି ସବୁ। ଗୋଟେ ନୂଆ ନୂଆ ସବୁ ଗାଡି, ମାନେ ବନ୍ୟା, ବାତ୍ୟା, ଫାୟାର ଇଏର ସବୁ ଇଏ କରିବା ପାଇଁ ସବୁ ଅଛି, ଦେଖିପାରୁଥିବେ। ମାନେ ଏକ୍ସପୋ ମାନେ ସବୁ ତାର ସରକାରଙ୍କର ସବୁ ଜିନିଷ ସବୁ, କମ୍ପ୍ୟୁଟର, ଓଜନ କଣ୍ଟା, ପାଇପ୍ ସବୁ, ଇଣ୍ଟରଡିଓସ୍ ଆଉ ସାଇକେଲ ସବୁ ଏଠି ବିକ୍ରି ହଉଛି। ଆଉ ଗୋଟେ ଷ୍ଟିଲକୋ ଫର୍ଣ୍ଣିଚର 50% ଅଫ୍, ମାନେ ସେ ଗୋଟେ ନୂଆ ସୋରୁମ ଗୋଟେ ଖୋଲା ହେଇଛି ଆମର ତେନ୍ତୁଳିଆ ମନ୍ଦିର ପାଖର। ତ ତାର ବି ଏଠି ଗୋଟେ ଷ୍ଟଲ୍ ଲଙ୍କା ପଡିଛି। ଅଛି ଅଧିକା। ତ ଦେଖନ୍ତୁ କେତେ ସବୁ ରେଟ୍ ମେଟ୍ ସବୁ ଦେଖିପାରୁଥିବେ। ସେଠି ହେଲା କେତେ ସବୁ ରେଟ୍ ଦେଖିପାରୁଥିବେ। ଆଉ ଏପଟେ ଦେଖୁଥିବେ ସବୁ ମହାବୀର ସାଇକେଲ ଷ୍ଟୋର, ମାନେ ଜିମ୍ ମିମ୍ ସବୁ, ସାଇକେଲ ଫିଟନେସ୍ ପାଇଁ ବି ସବୁ ହେଇଛି। ତ ଦେଖିପାରୁଥିବେ। ଦେଖିପାରୁଥିବେ ସବୁ ପତ୍ର ତିଆରି ଇଏ। ଆମେ ଦିଟା ନେଲେ ବନ୍ଧା ନେଇ ଆସିଲେ। ତ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଥାର ଗୋଟେ ଠିଆ ହେଇଛି। ତ ଥାର ଦେଖିପାରୁଥିବେ, ଥାର ଅଙ୍ଗା ସବୁ ଅଛି, ଗାଡି ମାଡି ସବୁ ରଖା ହେଇଛି। ଷ୍ଟଲ ଆଡକୁ ପଳେଇ ଆଇଲେ। ତ ଦେଖିପାରୁଥିବେ ଖାଇବା ଷ୍ଟଲ କେତେ ଭିଡ ଦେଖିପାରୁଥିବେ। ଏଇଟା ହେଲା ଆମର ଖାଇବା ଷ୍ଟଲ ସବୁ ହେଇଛି।
ଚାରି ପ୍ୟାକେଟ ଚା 130 ଟଙ୍କା, 5 ଗ୍ରାମକୁ 130। ସବୁ ଦାନା ବାଲା ପ୍ୟାକେଟ ଅଛି। ଇଏ ଗୋଟେ କାରଣ, ସେ ଗୋଟେ କାରଣ। ଅଧିକ ଲୋକ 130। ଜବରଦସ୍ତ ଟେଷ୍ଟ ପାଇବେ, ଟେଷ୍ଟ। ଥରେ ନେଇକି ଯିବେ, ଥରେ ପିଇଲେ ଜାଣିବେ ଆମ ଚାର ଟେଷ୍ଟ।
ସବୁ ଖାଇବା ଷ୍ଟଲ ସବୁ ଏପଟେ ପଡିଛି। ତ ଆମେ ଏଠି କିଛି ଖାଇବାନି, କାରଣ ମତେ ଭଲ ଲାଗେନି ନା, ଭଲ ଲାଗେ ଯେ କିନ୍ତୁ ଏଠି ବେଶୀ ଏତେ ଲୋକ ଦେଖି ଆଉ ଦେଖିପାରୁଥିବେ ସବୁ ମାନେ ଭିଡ ବହୁତ।
ଅଫର ଚାଲିଛି।
ଦେଖିପାରୁଥିବେ ମଥୁରା କେକ୍ ପାଖରେ କେତେ ଭିଡ।
ମ୍ୟାଜିକ ସଙ୍ଗ ସବୁ ଚାଲିଛି। ତ ଆମେ ପଳେଇବା ଏବେ, ଲେଟ୍ ହେଲାଣି ବହୁତ।
ବା ମହିଳା ଯେତେ ବାଣିଜ୍ୟ କରିଲେ କଣ ହବ, ଯଦି ଆମ ଶିକ୍ଷାର ଅଗ୍ରଗତି ନ ହେଇଛି, ଆମ ଦେଶ
ଏଠି ସବୁ ଭାଷଣ ଚାଲିଛି ଏବେ। ଆମେ ଏବେ ପଳେଇବା ଘରକୁ। ତ ଦେଖିପାରୁଥିବେ ସବୁ କେତେ ଭିଡ଼ ଏବେ ବି ଅଛି। ଆଉ ବାହାରେ ବି ଦେଖିପାରୁଥିବେ ଦୋକାନ ବଜାର ସବୁ ପଡିଛି। ଗାଡି ଆନତେ ତ ଆମେ ଏବେ ପଳେଇବା ଘରକୁ। ଆମେ ସେଠି କିଛି ଖାଇଲେନି, ଆମେ ପଳେଇବା ସିଧା ଘରକୁ। ଏବେ ଭାଇ ଯାଇଛି ହେଲା ଗାଡି ଆନତେ। ଏବେ ଆମେ ଚାଲିଛି ହେଲା ଏଇନା ଘରକୁ। ତ ଆଜିକା ବ୍ଲଗ କେମିତି ଲାଗିଲା ମତେ ନିହାତି କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।